ଘଟଗାଁ ତାରିଣୀ ପୀଠରେ ଠକଙ୍କ ଦ୍ୱାରା ମାନସିକ ଚୂଳ ପକାଯାଉଛି। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ମା ତାରିଣୀ ପୀଠରେ ବର୍ଷେ ହେବ ପ୍ରଶାସନ ତରଫରୁ ଚୂଳ ପକା କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ହେଲେ ଦୈନିକ ବହୁ ମାନସିକଧାରୀ ନିଜ ନିଜର ଛୋଟ ଛୁଆଙ୍କୁ ଚୂଳ ପକାଇବା ପାଇଁ ଘଟଗାଁ ମା ତାରିଣୀ ପୀଠକୁ ଆସୁଛନ୍ତି। ମନ୍ଦିର ପ୍ରଶାସନ ଯଦି ଠିକ୍ ଭାବେ ସଚେତନ କରାଇ ପାରନ୍ତା, ତାହେଲେ ଚୂଳ ପକାଇବା ପାଇଁ ଆସୁଥିବା ଭକ୍ତଙ୍କ ସନ୍ତାନମାନେ ଅଧିକ ଅର୍ଥ ଦେଇ ଠକଙ୍କ ଦ୍ୱାରା ଶୋଷଣର ଶିକାର ହୁଅନ୍ତେ ନାହିଁ। ଦୈନିକ ମାଙ୍କ ପୀଠକୁ ଚୂଳ ପକାଇବା ପାଇଁ ଆସୁଥିବା ଭକ୍ତଙ୍କ ଦ୍ୱାରା ଠକମାନେ ଭୋଗ ଡାଲା ନେବା ସହିତ ଚୂଳ ପକାଇବା ନାଁରେ ହଜାର ହଜାର ଟଙ୍କା ଠକି ନେଉଥିବା ଦେଖାଯାଇଛି। ଏହି ଠକଙ୍କ ବିରୁଦ୍ଧରେ ପୋଲିସ ଓ ମନ୍ଦିର ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। Bureau report, KD news Odia.
କଂସର ତାକୁ କୁଆଡ଼େ ଆଣିଥିଲ ଆଜି? କୁଆଡ଼େ ଆଣିଥିଲ? ଚୁଟି ପକାଇ ଆଣିଥିଲ? ଏଠି ତ ମନ୍ଦିର ଚୁଟି ପକା ବନ୍ଦ ଅଛି, କୋଉଠି ଚୁଟି ପକେଇଲ? ବାହାରେ କୋଉଠି ପକେଇଲ? ଦୋକାନରେ? ତମକୁ କେହି ଚୁଟି ପାଇଁ କହିଲା, ମନା କଲେନି କେହି? ମନ୍ଦିର ଚୁଟି ପଡ଼ୁନି ବୋଲି କେହି କହିନାହାନ୍ତି? କିଏ ଡାକିନେଲା ତମକୁ? ଭଣ୍ଡା ଡାକିନେଲା, କହିଲେ ଆସ ଚୁଟି ପକେଇଦେବୁ ବୋଲି। କେତେ ଟଙ୍କା ନେଲା ତମଠୁ? 100 ଟଙ୍କା ନେଲା। ମନ୍ଦିର ଭିତରେ ଚୁଟି ପକେଇବା ବନ୍ଦ, ପୂଜା କରିବା ବନ୍ଦ, ଗାଇଡ଼ଲାଇନ୍ করে ତମେ ଜାଣିନ? ଜାଣିନ ସେ ବିଷୟରେ କିଛି?